ଯେଉଁ ମୁହୂର୍ତ୍ତକୁ କୋଟି କୋଟି କ୍ରିକେଟ ଫ୍ୟାନ୍ସ ଅପେକ୍ଷା କରୁଥିଲେ, ଶେଷରେ ସେହି ମୁହୂର୍ତ୍ତ ଆସିଗଲା। ହଁ ଫ୍ରେଣ୍ଡସ୍, ଏସିଆ କପ୍ ପାଇଁ ଭାରତର 16 ଜଣିଆ ଟିମ୍ ଘୋଷଣା ହୋଇଗଲା। ରୋହିତ ଓ କୋହଲିଙ୍କ ଠାରୁ ଆରମ୍ଭ କରି ଯୁବ ଖେଳାଳିଙ୍କ ପର୍ଯ୍ୟନ୍ତ ଏକ ଦମଦାର ସେନା ସହିତ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି ଖେଳାଳିଙ୍କର ଅନେକ ମାସ ପରେ ହୋଇଛି କମବ୍ୟାକ୍। ରୋହିତ ଶର୍ମା, ବିରାଟ କୋହଲିଙ୍କ ଅଭିଜ୍ଞତା ଠାରୁ ବୁମରାଙ୍କ ଘାତକ ବୋଲିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପାୱାର ପର୍ଯ୍ୟନ୍ତ ଏସିଆ କପ୍ ଟ୍ରଫି ଉପରେ କବ୍ଜା କରିବା ପାଇଁ ଏକାଠି ହେବ ଟିମ୍ ଇଣ୍ଡିଆର ସବୁଠାରୁ ଶକ୍ତିଶାଳୀ ସେନା। ଶେଷରେ କେଉଁ ଖେଳାଳିଙ୍କୁ ମିଳିଲା ସବୁଠାରୁ ବଡ଼ ପୁରସ୍କାର? ଭିଡିଓରେ ଜାଣନ୍ତୁ ସମସ୍ତ ଖେଳାଳିଙ୍କ ନାମ। ଏସିଆ କପ୍ ପାଇଁ 16 ଜଣିଆ ଟିମ୍ ଇଣ୍ଡିଆର ଚୟନ ହୋଇଗଲା। ଚୟନକର୍ତ୍ତାମାନେ ପାଞ୍ଚଟି ନିଷ୍ପତ୍ତି ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ ଆଉ ଚକିତ। ଶୁଭମନ ଗିଲ୍ ହେଲେ ଅଧିନାୟକ। ରୋହିତ ଶର୍ମା ଓ ବିରାଟ କୋହଲି ଏଣ୍ଟ୍ରି ବଢ଼ାଇ ଦେଲା ରୋମାଞ୍ଚ। ଫ୍ୟାନ୍ସମାନେ ମଧ୍ୟ ଏହା ଦେଖି ଝୁମି ଉଠିଛନ୍ତି। ବିପକ୍ଷ ଟିମ୍ଗୁଡ଼ିକର ଟେନସନ ବଢ଼ିଯାଇଛି। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର କାହାର ହେଲା ଏଣ୍ଟ୍ରି ଆଉ କାହାର ହେଲା ବିଦାୟ? କିଏ ହେଲା ନୂଆ ଉପ ଅଧିନାୟକ? ଏବଂ ମହମ୍ମଦ ସାମିଙ୍କ କମବ୍ୟାକ୍ରେ ଖୁସିରେ ଝୁମି ଉଠିଲା ପୁରା ହିନ୍ଦୁସ୍ତାନ। ଏସିଆ କପ୍କୁ ନେଇ ଯେଉଁ ଖବର କୋଟି କୋଟି କ୍ରିକେଟ ଫ୍ୟାନ୍ସ ଅପେକ୍ଷା କରୁଥିଲେ, ଶେଷରେ ସେହି ଖବର ସାମ୍ନାକୁ ଆସିଗଲା। କାରଣ ଟିମ୍ ଇଣ୍ଡିଆର ଘୋଷଣା ହୋଇସାରିଛି ଏବଂ ଏଥର ଚୟନକର୍ତ୍ତାମାନେ ଏମିତି ଏକ ଟିମ୍ ଚୟନ କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସଙ୍କ ମୁହଁରେ ହସ ଉଠିଅଛି। ସବୁଠାରୁ ବଡ଼ ଖବର ହେଉଛି, ଶୁଭମନ ଗିଲଙ୍କୁ ଟିମ୍ର ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ନଜର ଆସିବେ। ସେହିପରି କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ କରାଯାଇଛି ଏବଂ ଟିମ୍ ଘୋଷଣା ହେବା ମାତ୍ରେ ସୋସିଆଲ ମିଡିଆରେ ଆଲୋଚନାର ଝଡ଼ ସୃଷ୍ଟି ହୋଇଯାଇଛି। କାରଣ ଏହି ଟିମ୍ରେ ଅଭିଜ୍ଞତା ମଧ୍ୟ ରହିଛି, ଯୁବ ଜୋଶ ମଧ୍ୟ ରହିଛି ଏବଂ ମ୍ୟାଚ୍ ୱିନର ଖେଳାଳିଙ୍କର ଏକ ଲମ୍ବା ତାଲିକା ମଧ୍ୟ ରହିଛି। ତେବେ କେଉଁ 16 ଜଣ ଖେଳାଳିଙ୍କୁ ମିଳିଛି ସୁଯୋଗ, ସବୁକିଛି ଆମେ ଆପଣଙ୍କୁ ଏହି ଭିଡିଓରେ କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଏହି ଭିଡିଓଟିକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରକୃତରେ ଏଥର ଏସିଆ କପ୍ ୱାନ୍ ଡେ ଫର୍ମାଟରେ ଖେଳାଯିବ ଏବଂ ଏହି କାରଣରୁ ଚୟନକର୍ତ୍ତାମାନେ ଏକ ସନ୍ତୁଳିତ ଟିମ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛନ୍ତି। ଅଧିନାୟକ ଶୁଭମନ ଗିଲଙ୍କ ଉପରେ ସବୁଠାରୁ ବଡ଼ ଦାୟିତ୍ୱ ରହିବ। ଗତ କିଛି ସମୟ ମଧ୍ୟରେ ଗିଲ୍ ଭାରତୀୟ କ୍ରିକେଟରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କୁ ଟିମ୍ର ସବୁଠାରୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ପରିଣତ କରିଛି। ଏବେ ଅଧିନାୟକ ଭାବେ ନିଜକୁ ପ୍ରମାଣ କରିବାର ସୁଯୋଗ ତାଙ୍କ ପାଖରେ ରହିଛି। ଅନ୍ୟପଟେ କେଏଲ୍ ରାହୁଲଙ୍କୁ ଉପ ଅଧିନାୟକଙ୍କ ପାଇଁ ଦାୟିତ୍ୱ ଦେଇ ଟିମ୍ ମ୍ୟାନେଜମେଣ୍ଟ ସ୍ପଷ୍ଟ ସଂକେତ ଦେଇଛି ଯେ ଅଭିଜ୍ଞତା ଏବଂ ନେତୃତ୍ୱ ଉଭୟରେ ପୂରା ଉପଯୋଗ କରାଯିବ। ରାହୁଲଙ୍କ ଉପସ୍ଥିତି ମିଡିଲ ଅର୍ଡରକୁ ମଧ୍ୟ ମଜବୁତ କରିବ। ସବୁଠାରୁ ଅଧିକ ଚର୍ଚ୍ଚା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଏଣ୍ଟ୍ରିକୁ ନେଇ ରହିଛି। ଏହି ଦୁଇଟି ନାମ ଯେକୌଣସି ଟୁର୍ଣ୍ଣାମେଣ୍ଟର ପୁରା ମାହୋଲ ବଦଳାଇ ଦେବାର କ୍ଷମତା ରଖନ୍ତି। ତେବେ ରୋହିତ ଶର୍ମା ବଡ଼ ମ୍ୟାଚ୍ରେ ଖେଳାଳି ଭାବେ ବେଶ ପରିଚିତ। ତେବେ ଏସିଆନ୍ ଟିମ୍ଗୁଡ଼ିକ ବିପକ୍ଷରେ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ସବୁବେଳେ ଚମତ୍କାର ରହିଛି। ଯେତେବେଳେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏକା ସାଙ୍ଗରେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ବିପକ୍ଷ ବୋଲରମାନଙ୍କ ସମସ୍ୟା ବଢ଼ିଯାଏ। ଏହି କାରଣରୁ ଟିମ୍ ଘୋଷଣା ହେବା ପରେ ପାକିସ୍ତାନଠାରୁ ଆରମ୍ଭ କରି ଶ୍ରୀଲଙ୍କା ଏବଂ ବାଂଲାଦେଶ ପର୍ଯ୍ୟନ୍ତ କ୍ରିକେଟ ଫ୍ୟାନ୍ସମାନଙ୍କ ନଜର ଏହି ଯୋଡ଼ି ଉପରେ ରହିଛି। ଯଦି ରୋହିତ ଏବଂ ବିରାଟ ଫର୍ମରେ ରହନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ରାସ୍ତା ବହୁତ ସହଜ ହୋଇଯିବ। ମିଡଲ ଅର୍ଡର କଥା କହିବା, ତେବେ ଶ୍ରେୟସ ଅୟର, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଟିମ୍ ନୂଆ ଶକ୍ତି ଦେଇଛନ୍ତି। ଶ୍ରେୟସ ଅୟର ସ୍ପିନ୍ ବିପକ୍ଷରେ ଚମତ୍କାର ବ୍ୟାଟିଂ ପାଇଁ ପରିଚିତ ଏବଂ ଏସିଆର ପିଚ୍ ଗୁଡ଼ିକ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ରିଷଭ ପନ୍ତଙ୍କ ଯେକୌଣସି ମ୍ୟାଚ୍ରେ ଗତିପଥକୁ ମାତ୍ର କିଛି ଓଭରରେ ବଦଳାଇ ପାରନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ର ସବୁଠାରୁ ବଡ଼ ମ୍ୟାଚ୍ ୱିନର ଖେଳାଳିଙ୍କ ମଧ୍ୟରୁ ଜଣେ। ବ୍ୟାଟ୍ ଏବଂ ବଲ୍ ଉଭୟ ମ୍ୟାଚ୍ ଜିତାଇବାର କ୍ଷମତା ତାଙ୍କୁ ଅନ୍ୟ ଖେଳାଳିଙ୍କ ଠାରୁ ଅଲଗା କରିଥାଏ। ଏହି କାରଣରୁ ଫ୍ୟାନ୍ସ ଏହି ଦମଦାର ଟିମ୍ ଠାରୁ ସବୁଠାରୁ ଅଧିକ ଆଶା ରଖିଛନ୍ତି। ଅଲରାଉଣ୍ଡର ବିଭାଗରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଜାଡେଜାଙ୍କ ଅଭିଜ୍ଞତା ଟିମ୍ ପାଇଁ କୌଣସି ଖଜାନାଠାରୁ କମ୍ ନୁହେଁ। ବ୍ୟାଟିଂ ହେଉ କି ବୋଲିଂ କିମ୍ବା ଫିଲ୍ଡିଂ, ଜାଡେଜା ପ୍ରତ୍ୟେକ ବିଭାଗରେ ଟିମ୍କୁ ମଜବୁତ କରନ୍ତି। ଅକ୍ଷର ପଟେଲ ମଧ୍ୟ ଲଗାତାର ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଟିମ୍ ପାଇଁ ତାଙ୍କର ଉପଯୋଗିତା କାହାଠାରୁ ଲୁଚି ନାହିଁ। ସେହିପରି ନୀତିଶ କୁମାର ରେଡ୍ଡୀଙ୍କୁ ଟିମ୍ରୁ ସ୍ଥାନ ମିଳିବା ତାଙ୍କ ପାଇଁ ଏକ ବଡ଼ ସଫଳତା ହେବ ବୋଲି ପ୍ରମାଣ କରିବ। ଯୁବ ଖେଳାଳି ଭାବେ ସେ ଟିମ୍କୁ ଅତିରିକ୍ତ ସନ୍ତୁଳନ ଦେଇପାରନ୍ତି ଏବଂ ଆବଶ୍ୟକତା ସମୟରେ ମ୍ୟାଚ୍ର ଗତିପଥ ବଦଳାଇବାର କ୍ଷମତା ମଧ୍ୟ ରଖନ୍ତି। ବୋଲିଂ ବିଭାଗକୁ ଦେଖିଲେ ଏଠାରେ ଟିମ୍ ଇଣ୍ଡିଆ ବେଶ ମଜବୁତ ଦେଖାଯାଉଛି। ଜସପ୍ରୀତ ବୁମରାଙ୍କ କମବ୍ୟାକ୍ ଫ୍ୟାନ୍ସକୁ ଉତ୍ସାହିତ ଆହୁରି ବଢ଼ାଇ ଦେଇଛି। ବିଶ୍ୱର ସବୁଠାରୁ ଖତରନାକ ଦ୍ରୁତ ବୋଲରଙ୍କ ମଧ୍ୟରେ ସାମିଲ ବୁମରା ଯେକୌଣସି ବ୍ୟାଟିଂ ଲାଇନଅପ୍କୁ ଦୋହଲାଇ ଦେବାର କ୍ଷମତା ରଖନ୍ତି। ତାଙ୍କ ସହିତ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଭଳି ଦୁଇ ଜଣ ଅଭିଜ୍ଞ ଓ ଘାତକ ପେସର ମଧ୍ୟ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟକୁ ଆହୁରି ମଜବୁତ କରିବେ।
ମହମ୍ମଦ ସିରାଜ ନୂଆ ବଲ୍ରେ ନିଜର ସୁଇଂ ଏବଂ ଜୋରଦାର ପେସ୍ରେ ବ୍ୟାଟରମାନଙ୍କୁ ଆରମ୍ଭରୁ ଚାପରେ ରଖିବା ସହିତ ପାୱାର ପ୍ଲେ ଭିତରେ ମହତ୍ୱପୂର୍ଣ୍ଣ ୱିକେଟ୍ ନେବାର କ୍ଷମତା ରଖନ୍ତି। ବିଶେଷ କରି ଟପ୍ ଅର୍ଡର ବ୍ୟାଟରମାନଙ୍କ ପାଇଁ ବିପକ୍ଷରେ ସିରାଜଙ୍କ ଆକ୍ରମଣାତ୍ମକ ବୋଲିଂ ଟିମ୍ ଇଣ୍ଡିଆ ପାଇଁ ବଡ଼ ବ୍ରହ୍ମାସ୍ତ୍ର ହୋଇପାରେ। ଅନ୍ୟପଟେ ମହମ୍ମଦ ସାମିଙ୍କ ଅଭିଜ୍ଞତା ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ବଡ଼ ଶକ୍ତି। ସାମି ନୂଆ ବଲ୍ରେ ସୁଇଂ କରାଇବା ସହିତ ପୁରୁଣା ବଲ୍ରେ ରିଭର୍ସ ସୁଇଂ ଏବଂ ସଠିକ୍ ଲାଇନ୍ ଲେନ୍ଥରେ ବ୍ୟାଟରଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବଡ଼ ଟୁର୍ଣ୍ଣାମେଣ୍ଟରେ ଚାପ କିପରି ସମ୍ଭାଳିବାକୁ ହୁଏ, ତାହା ସାମିଙ୍କଠାରୁ ଆଉ କାହାକୁ ଅଧିକ ଜଣା। ତେଣୁ ସିରାଜଙ୍କ ଆକ୍ରମଣ ଏବଂ ମହମ୍ମଦ ସାମିଙ୍କ ଅଭିଜ୍ଞତା ସହିତ ବୁମରାଙ୍କ ଘାତକ ବୋଲିଂ ମିଶିଗଲେ ଏସିଆ କପ୍ର ଭାରତର ପେସ୍ ଆଟାକ୍ ବିପକ୍ଷ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେହିପରି ସ୍ପିନ୍ ବିଭାଗ ଦାୟିତ୍ୱ ମଧ୍ୟ ଟିମ୍ ଇଣ୍ଡିଆର ଦୁଇ ଜଣ ଘାତକ ସ୍ପିନର କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ କାନ୍ଧରେ ରହିପାରେ। ଦୁହିଁଙ୍କ ବୋଲିଂ ଷ୍ଟାଇଲ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବାରୁ ବିପକ୍ଷ ବ୍ୟାଟରମାନଙ୍କ ପାଇଁ ଏହି ଯୋଡ଼ି ଆହୁରି ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। କୁଲଦୀପ ଯାଦବ ନିଜର ଘାତକ ଚାଇନାମ୍ୟାନ୍ ବୋଲିଂ, ଗୁଗଲି ଏବଂ ଫ୍ଲାଇଟେଡ୍ ଡେଲିଭରି ଦ୍ୱାରା ବ୍ୟାଟରମାନଙ୍କୁ ଲଗାତାର ଅସୁବିଧାରେ ପକାଇ ପାରନ୍ତି। ବିଶେଷ କରି ଏସିଆର ଧୀମା ଏବଂ ସ୍ପିନ୍କୁ ସହାୟତା କରୁଥିବା ପିଚ୍ରେ କୁଲଦୀପ ଯାଦବଙ୍କ ବୋଲିଂ ଭାରତ ପାଇଁ ଏକ ବଡ଼ ବ୍ରହ୍ମାସ୍ତ୍ର ହୋଇପାରେ। ମଧ୍ୟମ ଓଭରରେ ୱିକେଟ୍ ନେଇ ରନ୍ର ଗତି ରୋକିବା ସହିତ ମ୍ୟାଚ୍ର ମୋମେଣ୍ଟମ୍ ଭାରତ ପକ୍ଷରେ ଆଣିବାର ଦକ୍ଷତା ତାଙ୍କ ପାଖରେ ରହିଛି। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ ନିଜର ଭିନ୍ନ ଭିନ୍ନ ଭେରିଏସନ୍ ଏବଂ ରହସ୍ୟମୟୀ ସ୍ପିନର ବ୍ୟାଟରମାନଙ୍କୁ ଚକିତ କରିପାରନ୍ତି। ତାଙ୍କର ଲାଇନ୍ ଲେନ୍ଥର ନିୟନ୍ତ୍ରଣ ଏବଂ ବିଭିନ୍ନ ଭେରିଏସନ୍ ଟି-20 କ୍ରିକେଟରେ ବ୍ୟାଟରମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଯଦି କୁଲଦୀପ ଓ ବରୁଣ ନିଜ ଫର୍ମରେ ରୁହନ୍ତି, ତେବେ ଏସିଆ କପ୍ରେ ମଧ୍ୟ ଓଭରରେ ବିପକ୍ଷ ବ୍ୟାଟିଂ ଲାଇନ୍ଅପ୍କୁ ଭାଙ୍ଗିଦେବା ପାଇଁ ଏହି ସ୍ପିନ୍ ଯୋଡ଼ି ଭାରତର ସବୁଠାରୁ ବଡ଼ ଅସ୍ତ୍ର ହୋଇପାରେ। ଯଦି ପୁରା ଟିମ୍ ଉପରେ ନଜର ପକାଇବା, ତେବେ ଚୟନକର୍ତ୍ତାମାନେ ପ୍ରତ୍ୟେକ ବିଭାଗରେ ମଜବୁତ ବିକଳ୍ପ ଦେବାକୁ ଚେଷ୍ଟା କରିଛନ୍ତି। ତେବେ ଅଧିନାୟକ ଶୁଭମନ ଗିଲ୍, ଉପ ଅଧିନାୟକ କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଅୟର, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ମହମ୍ମଦ ସାମିଙ୍କ ଭଳି ଖେଳାଳିଙ୍କର ଏହି ଟିମ୍ରେ ଯେକୌଣସି ବିପକ୍ଷ ଟିମ୍କୁ ଚ୍ୟାଲେଞ୍ଜ ଦେବାର ଦମ ରଖେ। ଆପଣ ସମସ୍ତଙ୍କ ନଜର ଏବେ ଏସିଆ କପ୍ ଉପରେ। ଫ୍ୟାନ୍ସ ଆଶା ରହିଛି ଯେ ଏହି ଟିମ୍ କେବଳ ଭଲ ପ୍ରଦର୍ଶନ କରିବ ନାହିଁ, ବରଂ ଟ୍ରଫି ମଧ୍ୟ ନିଜ ନାମରେ କରିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଶୁଭମନ ଗିଲ୍ ନିଜର ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ ଏସିଆ କପ୍ର ବାଦଶାହ କରିପାରିବେ? ଏହାର ଉତ୍ତର ଏବେ କେବଳ ମଇଦାନ ହିଁ ମିଳିବ। କିନ୍ତୁ ଏତିକି ନିଶ୍ଚିତ ଯେ ଟିମ୍ ଘୋଷଣା ହେବା ପରେ ପୁରା କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଯାଇଛି। ତେବେ ଆପଣଙ୍କ ମତ କ'ଣ? ଏସିଆ କପ୍ ପାଇଁ ଭାରତର କେଉଁ 16 ଜଣ ହେବା ଦରକାର? କମେଣ୍ଟ କରି ଆପଣଙ୍କ ମତ ନିଶ୍ଚିତ ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।